ଦିନେ ଗୋସେବା କରି ଗୋଦୋହନ କରି ଗୋରସକୁ ଆଜ୍ଞା ଶିଖା ଉପରେ ରଖିଦେଲେ। ଋଷିପୁତ୍ର ମାନେ ସ୍ନାନକୁ ଯାଇଛନ୍ତି। ଆସିଲା ବେଳକୁ ମୋ ବଡ଼ ଭାଇ କହିଥିବା କଥା, ଯେ ଅହିଧର ସର୍ପ କ୍ଷୀର ଭାଣ୍ଡରେ ପଶି ବ୍ରହ୍ମା ବିଷ୍ଣୁ ସେବାରେ ଦେବତା ମାନଙ୍କର ସେବାରେ ତ୍ରୁଟି ଥିବାରୁ ଦେବତା ମାନେ ସେ କୂଟ କରି ସର୍ପଟାକୁ ପଠେଇଛନ୍ତି। ସେ କ୍ଷୀର ଭାଣ୍ଡରେ ଗରଳ ଢାଳି ପଳେଇଲା ବେଳେ ଏଠି ମଣ୍ଡୁକି କହିଲେ ଗୋଟିଏ ବେଙ୍ଗ ଉପରେ ବସି ଦେଖୁଛି।
କଣ ହେଲା? ଥିଲା କୋଉଠି?
ଚିନ୍ତା କଲା, କହିଲା ଆହା, 52 କୋଟି ଭଣ୍ଡାର 56 କୋଟି ଜୀବ ଭିତରେ ଋଷିପୁତ୍ର ଦୁର୍ଲଭ ଶରୀର ଦିଟା। କହିଲେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ
ନରକ ନିସ୍ତାର।
ଦୁର୍ଲଭ ଶରୀର ଦିଟା ନଷ୍ଟ ହେଇଯିବେ। ଜୀବ ପ୍ରତି ଦୟା ସାମାନ୍ୟ ଗୋଟିଏ ଜଳଚର ପ୍ରାଣୀ ମଣ୍ଡୁକି ଦେହରେ ଆସିଲା।
ହଉ ହଉ।
କହିଲେ ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି। ଆଜି କଳି ଯୁଗରେ କାହା ହୃଦୟରେ ଦୟା ନାହିଁ ଆଉ। କିନ୍ତୁ ଗୋଟିଏ ବେଙ୍ଗ ଭାବୁଛି, କହିଲା ଏ ଗରଳ ଢାଳି ଦେଇଗଲା ଏ ସର୍ପ, ଯଦି ଋଷିପୁତ୍ର ଦିଟା ଦୁର୍ଲଭ ଶରୀର ଦିଟା ନଷ୍ଟ ହେଇଯିବେ। ଇଏ ଚିନ୍ତା କରି ସେଇ ଭାଣ୍ଡ ଭିତରକୁ ନିଜେ ବେଙ୍ଗଟି ଡେଇଁ ପଡ଼ିଲା। ଗରଳ କ୍ଷୀରକୁ ପାନ କରନ୍ତେ ଆଜ୍ଞା ପେଟ ଲୋଟେଇ ମଲା। କ୍ଷୀର ଭାଣ୍ଡରେ ହେ ବେଙ୍ଗ ପୁଣି ଧୀରେ ଯେ ଭାସୁଥିଲା। ଆଉ ସ୍ନାନ ସାରି ଋଷି ପୁତ୍ର ପୁଣି ଉଦର ମନ୍ଦର ଆନନ୍ଦ ଆନନ୍ଦ ମନରେ ପ୍ରବେଶ ହୋଇଲେ ଆସି ଆଶ୍ରମର। ସ୍ନାନ ସାରି ଋଷିପୁତ୍ର ଦୁଇଟା ଉଦର ମନ୍ଦର ଆଶ୍ରମ ଭିତରେ ପହଞ୍ଚନ୍ତି। ସେ କ୍ଷୀର ଭାଣ୍ଡକୁ ନେଇ ଋଷିଙ୍କର ପାଦୁକାରେ ପୂଜା କରିବାକୁ ନେଲା ବେଳେ ଦୃଷ୍ଟି ପଡ଼ିଗଲା ସେ ଭାଣ୍ଡ ଭିତରେ ମଲା ବେଙ୍ଗ। କ୍ଷୁଧା ଲାଗୁଛି, ତୃଷା ଲାଗୁଛି, ଅନେକ ସେବା କରିଛନ୍ତି ଗୋମାତା ମାନଙ୍କର, ଫୁଲ ବଗିଚାରେ ପାଣି ଦେଇଛନ୍ତି। କହିଲେ କ୍ଷୀର ଖାଇବା, ଗୁରୁଙ୍କ ପାଦୁକା ପୂଜା କରି କ୍ଷୀର ପାନ କରିବା। ଦେଖିଲେ, କହିଲେ ଆରେ ଗୋଟେ ଜୀବ ପଡ଼ିକି ମରିଯାଇଛି, ଆମ ଖାଦ୍ୟରେ ବିଷ ଭରିଛି, ଆମେ ତାକୁ ଋଷିପୁତ୍ର ଦୁଇ ଜଣ ଅଭିଶାପ ଦେବା। ଉଦର କହୁଛି ଅଭିଶାପ ଦେବା, ମନ୍ଦର କହୁଛି ନାଇଁ ରେ ଭାଇ, ଖାଲି ଅଭିଶାପ ଦେବାନି, ଦୁଇ ପ୍ରକାର ଅଭିଶାପ ଦେବା।
ତାକୁ ତ ଅଭିଶାପ ଦିଅ ନା। ଆଉ କଣ? କଣ କହିବା?
କହିଲେ ଯଦି ଉପକାରରେ ପଡ଼ିଛି ସେ ଗୋଟେ ରୂପସୀ ହେଇଯିବ।
କଣ ହବ? ଆଉ ଯଦି
ଯଦି ଅପକାରରେ ପଡ଼ିଛି ସେ ନର୍କଗାମୀ ହେବ।